ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ କିଛି ଦିନ ହବ ଏକ ପ୍ରବନ୍ଧ ପାଠ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଛେ, ଆଉ ଯାହାର ଶୀର୍ଷକ ରହିଛି ବିଦ୍ୟାଭାରତୀ। ଏଥିରେ ଆମ ସମାଜରେ ଘଟୁଥିବା ବିଭିନ୍ନ ଘଟଣା ତଥା କିଛି ଜ୍ଞାନମୂଳକ ବିଷୟ ଆମେ ସମାଜ ନିକଟରେ ଉପସ୍ଥାପନା କରୁ। ଆଉ ଏହି କ୍ରମରେ ଆଜି ଆମ ସମାଜରେ ଗୋଟେ ବଦଗୁଣ, ସେଇ ଉପରେ ଆମେ ଆଲୋଚନା କରିବା। ଆମ ଗହଣରେ କଟକରୁ ଜଣେ ନାରୀ ନେତ୍ରୀ ଅଛନ୍ତି, ସୁଶ୍ରୀ ଅହଲ୍ୟା ଗୋଚ୍ଛାୟତ। ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅହଲ୍ୟା, ସ୍ୱାଗତମ। ନିଜର ଆଲୋଚନା ପ୍ରାରମ୍ଭ କରିବା ହବ।
ସମସ୍ତଙ୍କୁ ମୋର ନମସ୍କାର। ଏହିପରି ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଭାଗ ନେଇଥିବାରୁ, ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ଜୟପୁର ସାହିତ୍ୟ ପରିବାରକୁ ମୁଁ ଧନ୍ୟବାଦ ଦେବା ସହ ସମ୍ପାଦକ ଅରୁଣ କୁମାର ତ୍ରିପାଠୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜିର ଶୀର୍ଷକ ବା ଆଜିର ଆମର ଯାହା ଆଲୋଚନାର ବିଷୟ, କାହାବିଷୟରେ ଖରାପ ଗପିବା ନାହିଁ। ଆମ ସମସ୍ତଙ୍କର ଅଭ୍ୟାସ, ଅନାବଶ୍ୟକ ସ୍ଥଳେ ମଧ୍ୟ ଆମେ ଖୁବ୍ ଗପିବାକୁ ପସନ୍ଦ କରନ୍ତି। ନିତିଦିନ ଫୋନରେ ହଉ କି ଖଟିରେ ବିଭିନ୍ନ କଥାକୁ ଆଲୋଚନା କରିବାକୁ ଭଲ ପାଆନ୍ତି, ଯାହା ଆମର କୌଣସି କାମରେ ଲାଗିନଥାଏ। ସବୁଠୁ ବଡ଼ କଥା ହେଲା, ଆମେ ସବୁବେଳେ ଅନ୍ୟମାନଙ୍କ ସମ୍ପର୍କରେ ଅଧିକ ଚର୍ଚ୍ଚା କରନ୍ତି। କିଏ କ'ଣ କଲା, କାହାର ଚରିତ୍ର କେମିତି, କିଏ ସାଧୁ, କିଏ ଚୋର, କିଏ ଲମ୍ପଟ, କିଏ ଠକ ଇତ୍ୟାଦି ଇତ୍ୟାଦି। ଆମେମାନେ ଥରେ ପରୀକ୍ଷା କରି ଦିନଟିଏ ଦେଖନ୍ତୁ, ଯଦି ଅନ୍ୟ ବିଷୟରେ ଗପିବା ଆପଣ ଦିନଟିଏ ବନ୍ଦ କରନ୍ତି ବା କାହାବିଷୟରେ କଥା ନ ହୁଅନ୍ତି, ଆପଣଙ୍କ ପାଖରେ କଥା ହେବାକୁ କିଛି ରହିବ ନାହିଁ। ଅଫିସରେ ହେଉ କି ଘରେ, ସବୁଠି ଆମ ଅନ୍ୟର ଦୋଷ ତ୍ରୁଟି ଦୁର୍ଗୁଣ ଉପରେ ଅଧିକ ବାର୍ତ୍ତାଳାପ କରିଥାନ୍ତି। ଏଥିରେ କେବଳ ସମୟ ନଷ୍ଟ ହୋଇନଥାଏ, ବରଂ ଆମ ଭିତରେ ନକାରାତ୍ମକ ଉର୍ଜାର କ୍ଷରଣ ହୁଏ, ଶକ୍ତି ଅପଚୟ ହୋଇଥାଏ। ଆମ ବିଷୟରେ କେହି ଖରାପ କହୁଥିବାରୁ ଶୁଣିଦେଲେ ମନରେ କ୍ରୋଧ ଆସେ, ସ୍ଥିର ମନ ଅସ୍ଥିର ହେବାକୁ ଲାଗେ। ପରିବାରର ସମସ୍ତ ସଦସ୍ୟ ବିଷୟରେ ଖରାପ ଶୁଣିଲେ, ସତ୍ୟ ହେଉ କି ମିଛ, ଆମେ ଠିକ୍ ତା ନ ଜାଣି ନିଜ ଲୋକଙ୍କୁ ସନ୍ଦେହ କରନ୍ତି, ଅଭିମାନ କରନ୍ତି, ଅବିଶ୍ୱାସ କରନ୍ତି। ଭଲ ସମ୍ପର୍କରେ ଦୂରତା ଓ ତିକ୍ତତା ବଢ଼ିଥାଏ। ଦେଖିବାକୁ ଗଲେ ଆମକୁ କ'ଣ ବା ଦରକାର କାହାବିଷୟରେ ଚର୍ଚ୍ଚା କରିବା? ଜଣେ ଜଣେ ଏମିତି ଲୋକ ଅଛନ୍ତି, ଆମେ ନ ଚାହିଁଲେ ବି ସେ ବାଧ୍ୟ କରି ଶୁଣାଇବେ କିଏ ଆପଣଙ୍କ ବିଷୟରେ କ'ଣ କହିଲା, କାହା ଘରେ କ'ଣ ହେଲା, କିଏ ତା ମା ବାପାଙ୍କୁ ବାଡ଼େଇଲା ଇତ୍ୟାଦି। ଏସବୁ କହିବା ଲୋକର ନା କିଛି ଲାଭ ହୁଏ, ନା ଶୁଣିବା ଲୋକର, କେବଳ ଶକ୍ତି ଓ ସମୟ ଅପଚୟ ସାର ହୁଏ। ଯଦି ଆପଣ ଏଥିରୁ ନିବୃତ୍ତ ରହିବାକୁ ଚାହୁଁଛନ୍ତି, ନିଜକୁ ତର୍ଜମା କରନ୍ତୁ କି ଆପଣ ନିଜ ବିଚାରକୁ କିଭଳି ପୋଷଣ ଦେଉଛନ୍ତି ବା କାହା ସମ୍ବନ୍ଧରେ ଚର୍ଚ୍ଚା ଶୁଣି ଆପଣଙ୍କର କ'ଣ ଲାଭ ହେବ। ଆମକୁ କେବଳ ଆମ କର୍ମ ଓ ଦାୟିତ୍ୱ ଉପରେ ଧ୍ୟାନ ଦେବାର ଅଛି। ତଥାପି କେହି ଯଦି ବାରମ୍ବାର ଆପଣଙ୍କ ସହିତ କାହାବିଷୟରେ କିଛି ଗପୁଥାନ୍ତି, ସିଧା ସିଧା ମୁହଁରେ ମନା କରିଦିଅନ୍ତୁ। ମୁଁ ଅନ୍ୟ ସମ୍ପର୍କରେ ଖରାପ ଶୁଣିବାକୁ ଚାହୁଁନି କିମ୍ବା କହିବାକୁ ଚାହୁଁନି। ଯଦି ମୋତେ ନେଇ କିଛି କହିବାର ଅଛି ବା ପରାମର୍ଶ ଅଛି, କୁହନ୍ତୁ, ନଚେତ୍ କିଛି କୁହନ୍ତୁ ନାହିଁ। ନିଜ ବିଚାରକୁ ଶାନ୍ତ, ସ୍ୱଚ୍ଛ, ନିର୍ମଳ ରଖିବାର ଦାୟିତ୍ୱ ଆମ ହାତରେ। ବିଭିନ୍ନ ଲୋକଙ୍କୁ ବିଭିନ୍ନ କଥାରେ ବିଭିନ୍ନ ପ୍ରକାର ଦେଖାଯାଏ। ବିଭିନ୍ନ ଆଚରଣର ବ୍ୟକ୍ତିଙ୍କୁ ଆମକୁ ସାମ୍ନା କରିବାକୁ ପଡ଼େ। କିନ୍ତୁ ଆମେ ଯଦି ଆମର ବିଚାର ଉପରେ ନିୟନ୍ତ୍ରଣ ନ ରଖିବା, କେବଳ ଅସନ୍ତୋଷ, ବିରକ୍ତି ଭାବ, ନକାରାତ୍ମକକୁ ଜନ୍ମ ଦେବା। ଏଠି ରାଇ ଭଳି ଛୋଟ ଛୋଟ କଥାକୁ ଶୁଣି ପାହାଡ଼ କରିବା ଅପେକ୍ଷା ପାହାଡ଼ ଭଳି କଥାକୁ ରାଇ ଭାବି ନେବା ବୁଦ୍ଧିମାନର କାମ। ଆମେ ଆମ ମନର ଶାନ୍ତି ପାଇଁ ପୂଜା ପାଠ, ପ୍ରାଣାୟାମ, ଦାନ ପୁଣ୍ୟ କେତେ କ'ଣ କରୁଛନ୍ତି। ଯଦି ଦିନରେ ଅଧଘଣ୍ଟାଏ ଶାନ୍ତି ପାଇଁ ଈଶ୍ୱରଙ୍କ ଭକ୍ତି କରିବା, ବାକି ଦିନ ସାରା ଅଯଥା ଗୁଡ଼ାଏ ଲୋକଙ୍କ କଥା ଶୁଣିବା, ପରଚର୍ଚ୍ଚା କରିବା, ନିନ୍ଦା କରିବା, ନକାରାତ୍ମକ କଥା ଶୁଣିବା, ତେବେ ମନରେ ଶାନ୍ତି କେଉଁଠୁ ଆସିବ? ଯେତେବେଳେ ଆମେ ନକାରାତ୍ମକ କଥାକୁ ଶୁଣନ୍ତି, ସମୟର ଅପଚୟ, ଶକ୍ତିର ଅପଚୟ ଘଟେ। ଯେଉଁ ସ୍ଥାନରେ କାହାବିଷୟରେ ଖରାପ ଚର୍ଚ୍ଚା କରନ୍ତି, ସେ ବାତାବରଣ ଅଶୁଦ୍ଧ ହୁଏ। ଯାହା ବିଷୟରେ କଥା ହୁଅନ୍ତି, ମନରେ ତାର ସଂଯୋଗବଶତଃ ତାଙ୍କୁ ମଧ୍ୟ ନକାରାତ୍ମକ ଉର୍ଜା ପ୍ରେରଣ କରିଥାନ୍ତି। ତେଣୁ ସବୁ କ୍ଷେତ୍ରରେ ଅବନତି ଘଟିଥାଏ। ଦୁର୍ବଳ ବା ବିରୁଦ୍ଧ ଭାବର କଥା ଆଲୋଚନା କଲେ ବିଚାର ଦୁର୍ବଳ ହୋଇଥାଏ, ମନ ଅଶାନ୍ତ ହୁଏ। ନକାରାତ୍ମକ ଉର୍ଜା କ୍ଷରଣ ହେବା ଦ୍ୱାରା ବିତୃଷ୍ଣା ବଢ଼େ ଏବଂ ସବୁ ଥାଇ ମଧ୍ୟ ମଣିଷ ନିରୁତ୍ସାହ ମନେକରେ। ତେଣୁ ଅନାବଶ୍ୟକ ସ୍ଥଳେ ଆଦୌ କାହା ବିଷୟରେ ନକାରାତ୍ମକ କଥା କୁହନ୍ତୁ ନାହିଁ। ଏଥିରେ ଅନ୍ୟଠୁ ଅଧିକ ନିଜର କ୍ଷତି ହୋଇଥାଏ। ଆଜିର ଏଇ ଯୋଉ ଆମର ଆଲୋଚନାରେ କାହା ବିଷୟରେ ଗପିବା ଅତ୍ୟନ୍ତ ରୁଚିକର ତଥ୍ୟ ଅଟେ। ଆଉ ଏ ବିଷୟଟି ବହୁତ ଭଲ ବିଷୟଟି। ଆମେ କାହା ବିଷୟରେ ଖରାପ ଚିନ୍ତା କରିବାନି କି ନିନ୍ଦା କରିବାନି, କାହା ବିଷୟରେ ଆମେ ଶୁଣିବାନି କି କାହାକୁ ଶୁଣେଇବାନି। ଏତିକି କହିକି ମୁଁ ଧନ୍ୟବାଦ କରୁଛି। ମୁଁ
ଧନ୍ୟବାଦ ଅହଲ୍ୟା। ଆମର ଦର୍ଶକ ମାନେ ନିଶ୍ଚିତ ଭାବେ ଏଥିରୁ ପ୍ରେରଣା ପାଉଥିବେ। ତେବେ ଆପଣମାନେ ଶୁଣୁଥିଲେ ଶ୍ରୀମତୀ ଶ୍ୱେତା ରାଉତଙ୍କ ଲେଖା କାହା ବିଷୟରେ ଖରାପ ଗପିବା ନାହିଁ। ଶେଷରେ ଅହଲ୍ୟା, ତୁମେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ ବିଷୟଟି ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିଥିବାରୁ ତମକୁ ଧନ୍ୟବାଦ ଜଣାଉଛୁ ତଥା ତୁମର ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବନ୍ଦେ ଉତ୍କଳ ଜନନୀ।